ଛୋଟ ଭାଇଟା ଯାଇଥିଲା ବାହାରକୁ, କି ପାଇଁ ହେଲେ କି କାମରେ ଯାଇଥିଲେ। ଆଉ ତାଙ୍କେ ଆଇଲା ପରେ ତାଙ୍କୁ ମାଇକିଣା କହିଲେ, କୁଆଡ଼େ ଯାଇଥିଲୁ, କି ପାଇଁ ଯାଇଥିଲୁ? ମୁଇଁ ଫୋନ୍ ଲଗାଇଲି, ଫୋନ୍ଟା ରିସିଭ୍ କଲୁ ନାଇଁ, ଗାଡ଼ିଟା ପୋଡ଼େଇ ଦେବି କହିଲେ। ଗାଡ଼ିଟା ପୋଡ଼େଇ ଦେବି କହିଲା ପାଇଁ ମୁଁ କହିଲି କି ଗାଡ଼ି କାହିଁକି ପୋଡ଼ାଇବ, ତମେ ଘରେ ଯାଅ, ଘରେ ଯାଇକିନା ବୁଝାମଣା ହୁଅ କହିଲି। ସେତିକିରେ ତାଙ୍କେ କହିଲେ କି ମୁଁ ନିଜେ କିରାସିନ ଢାଲିକି, ନିଜେ କିରାସିନ ଢାଲିକିନା ନିଆଁ ଲଗେଇଦେଲି। ନିଆଁ ଲଗାଇଲା ପରେ ଦେଖୁଛୁ ଧୂଆଁ ବାହାରୁଛି, ଧୂଆଁ ବାହାରି ଯାଉଛି। ହଠାତ୍ରେ ମୁଇଁ ଗଲି, ତାପରେ ପାଣି ଫାଣି ପକେଇକିନା ନିଆଁଟା ବୁଝେଇ ଦେଇଛି।
ହେଲେ ହଜବେଣ୍ଡ କାହାକୁ ଝଗଡ଼ା ଲାଗିଥିଲେ କି?
ତାଙ୍କେ ମାଇକିଣା ବୋଲେ ତାଙ୍କେ ତା ମାଇକିଣା ସବୁବେଳେ ତାକୁ ବୋଲେ କୁଆଡ଼େ ସେ ଯିବା ପାଇଁ ଦେବେ ନାହିଁ। କୋଉଠି ଟିକେ ବୁଲିବା ପାଇଁ ଯିବି ଗଲେ, କୋଉଠି ଟିକେ ଯିବି ଗଲେ ଦେବେ ନାହିଁ। 24 ଘଣ୍ଟା ଘରେ କଥା କହିବେ। ହେଲେ ଆଜି ଯାଇଥିଲେ କୁଆଡ଼େ କି ଗୋଟେ ଅଧା ଘଣ୍ଟା ହେଲା ଯାଇଥିଲେ ବାହାରେ ଟିକେ।
ରଣ୍ଡରା କଣ ହେଇଛି?
ଅଣ୍ଟାକୁ ହାତ ଫାତ ପଡିଯାଇଛି ଆଜ୍ଞା। ବୋଲେ ନିଆଁଟା ବୁଝାଉଥିଲା ହେଲେ ପଡିଯାଇଛି। ଭାଇ ଟିକେ ସିରିୟସ୍ ଅଛନ୍ତି ଆଜ୍ଞା ଟିକେ।
ଭାଇ?
80%।
ଭାଇ?
ଭାଇ ମିଶା ସିରିୟସ୍ ଅଛନ୍ତି, ହାତ ଫାତ ପଡିଯାଇଛି ଆଉ ମୋ ମିଶା ହାତ ପଡିଯାଇଛି ଏଠି।
ଥାନାରେ କେସ୍ ହେଇଛି?
ନା, ଥାନାରେ ତ କେସ୍ କରିବା ପାଇଁ ଚାହୁଁଛୁ, କାହିଁକି ନା କେସ୍ ନ କଲେ ପୋଲିସ ବାଲା ମାନେ ଆମକୁ ଧରିବେ, ଘର ଲୋକକୁ ଧରିବେ, କାହିଁକି ନା ଲେଡିଜ କେସ୍, ଏଟା ଫ୍ୟାମିଲି କେସ୍।
କିରୋସିନ କୋଉଠୁ ଆଣିଲେ?
କିରୋସିନ ତାଙ୍କେ କୋଉଠୁ ଆଣିଲେ କି ଆଉ କୋଉ ଲୋକ କିରୋସିନ ଦେଲେ କି ମୁଇଁ ତ ଜାଣିନି ଆଜ୍ଞା। ଆଜିକାଲି ତ କିରୋସିନ ମିଳୁ ମିଶା ନାହିଁ। ମେଡିକାଲ ଲେଡିଜକୁ ଆମେ ଏକା ମେଡିକାଲ ଗାଡ଼ିରେ ଧରିକି ନାଇଁ।
ଆଜି ମାଲକାନଗିରି ରିକ୍ଲାମେସନ କଲୋନୀରୁ ଦୁଇ ଜଣ ବର୍ନ ଇଞ୍ଜୁରି ପେସେଣ୍ଟ ଆସିଥିଲେ, ହଜବ୍ୟାଣ୍ଡ ୱାଇଫ୍ ନରେନ କଚିମ ଆଉ ମାଧୁରୀ କଚିମ। ସେଥିରୁ ମାଧୁରୀ କଚିମ ଟିକେ ସିରିୟସ୍ ଥିଲେ। ତାଙ୍କର ବଡି ସର୍ଫେସ୍ ପ୍ରାୟ 70% ଏରିଆ ଜଳି ଯାଇଥିଲା, ଯୋଉଟାକି ସେକେଣ୍ଡାରୀ ଇଞ୍ଜୁରି ଅଛି ତାର। ପ୍ରାଇମେରୀ ସେ ଟିକେ ସିରିୟସ୍ ଥିଲେ, ଆସିଲା ବେଳେ ଟିକେ ଅନକନସିୟସ୍ ଥିଲେ। ଏବେ ପ୍ରାଇମେରୀ ଟ୍ରିଟମେଣ୍ଟ ସବୁ ଦିଆଯାଇଛି ତାର ହଜବ୍ୟାଣ୍ଡକୁ ଆଉ ବୋଥ ୱାଇଫ୍କୁ ଦିଆଯାଇଛି। ଦେଲା ପରେ ୱାଇଫ୍ ଟିକେ ଏବେ ଷ୍ଟେବୁଲ୍ ହେଇଛନ୍ତି, କନସିୟସ୍ ହେଇଛନ୍ତି। ଆଉ ତାଙ୍କୁ ପ୍ରାଇମେରୀ ଟ୍ରିଟମେଣ୍ଟ ଦେଲା ପରେ ୱାର୍ଡକୁ ସିଫ୍ଟ କରାଯାଇଛି। ବର୍ତ୍ତମାନ ୱାର୍ଡରେ ଆମର ସ୍ପେଶାଲିଷ୍ଟ ଡକ୍ଟର ଯିଏ ଅଛନ୍ତି, ସେ ଟ୍ରିଟମେଣ୍ଟ କରିବେ ଆଉ।
ଘରେ ଗଣ୍ଡଗୋଳ।